ଆଉ ଜେଜେଙ୍କ ଫଟୋ ଟିକେ, ଜେଜେଙ୍କ ଫଟୋ।
ନୋଜ କାଇଁ? ନୋଜ, ନୋଜ ନା କି ଦରକାର ନାହିଁ।
ସେ ଡେଲି ବାମୁଣ।
ଆଜି ପୁରା ସକାଳୁ ପ୍ରବଳ କୁହୁଡ଼ି, ଗାଡ଼ି ଆସିନଥିବ ମ ଏତେ ଶୀଘ୍ର, କୁହୁଡ଼ି ପ୍ରବଳ। ଡାଡି କାଖା, ଡାଡି କାଖା। ଆଜି 5:30ରେ ଉଠି ଯାଇଛି। ଜୋତା ପିନ୍ଧେଇକି ଯା, ଡାଡି କାଖେଇକି ନେବେ।
ସ୍କୁଲରେ କେମିତି ଜୋତା ପିନ୍ଧେଇ ଯାମ? ଟୋପି ଫୋପି ନାହିଁ, କିଛି ନାହିଁ।
ଟୋପି ପିନ୍ଧେଇବି ତାକୁ।
ଜ୍ୟାକେଟ ସେ ବଡ଼ ଥୋଇଯା।
ସେ ଥିଲା ସେଗରେ, ହଠାତ୍ ବାହାରି ଆସିଲା। ଦେଖୁନ, ଆସିଲା ଆଙ୍କ ଗାଡ଼ି, ତାପରେ ତମ ଆସିବ ଗୁଡୁଲୁ ଘର ଗାଡ଼ି। ଗୁଡୁଲୁ ତାର ଆଗରେ ପଳେଇଲାଣି। ତ ବଡ଼ ଭାଇ ଗୁଡୁଲୁର, ଗୁଡୁଲୁ। ଆଉ ଏ ଥଣ୍ଡା ଏବେ କାକର କାନରେ ପଶିକି କାନ ପିନ୍ଧିବ। ଏଇ ଯୋଉ କାକର ଧଳା ଧଳା ପଡିନି, ଜଲ୍ଦି ପିନ୍ଧି ଯା।
ଆସିବ ବାବୁ।
ଟିକେ ଯାଉଛି ଘଷି ଘଷି, ସିଏ ବି ବ୍ରସ ନେଇକି ଯିବ। ଆଉ ଡାଡି ଯାଉଛି ବାଇକରେ ଅଫିସ ରୋଜଗାର କରିବା ପାଇଁ, ତୁ ବି ଆଜିଠୁ ଅଫିସ ପଳେଇବୁ ହେଲା। ଆଉ ଗୋଟେ ଯାଇ ସେ ଠିଆ ହେଇଛି ବୋଧେ, ଯାଇନାହିଁ। ସକାଳେ ମୁଣ୍ଡିଆ କାଇଁ ମରା ହଉଛି? ବୋପା, ମୁଣ୍ଡ ଗୁଟିଗଲା ଗୋଟେ ନା। କହିଲା ମୁଁ ଯାଇଥିଲି, ମତେ କହିଲେ ଚକୋଲେଟ ଦେବେନି, ବାଦାମ ଦେବେନି, ସେଠି କାଇଁ ରହିବି?
ମା ବା ମା ରହିଗଲେ।
ନାଇଁ, ସେ ଥାଉ, ସେ ସସ୍ ଓଦା ହେଇଯିବ, ଯା।
ଚପଲ ମୁଣ୍ଡିଆ।
ଚପଲ ପିନ୍ଧିକି ଗୋଟେ ମୁଣ୍ଡିଆ ଖାଇବ?
ଭଲ ପାଠ ପଢିବୁ।
ଆଉ ଜେଜେଙ୍କ ଫଟୋ ଟିକେ, ଜେଜେଙ୍କ ଫଟୋ।
ତୁ ଏମିତି ମାଛ ମାସିକି ମୁଁ ଯାଉଛି।
ଏଇଟା କଣ?
ଆଉ ସେ ମାକୁ, ସେ ମାକୁ, ସେ ମାକୁ ଆଜି ଗୋଟେ କଣ ମୁଣ୍ଡକୁ ମୁଣ୍ଡିଆ ଆଜି ଗୋଟେ ମୁଣ୍ଡକୁ ଉଠି ଯାଇଛି। ପାଗଳା ଲୋକ ନା, ଯାହା ଯେତେବେଳେ ମୁଣ୍ଡକୁ ଉଠିଗଲା। ହଉ ଆସୁ ଯିବା, ସ୍କୁଲ ଟାଇମ ଡେରି ହେଲାଣି, ଚାଲ। ଇଲୁ ଭାଇ, ଏ ଜେଜେକୁ ମାରିବ ପୁଣି। ଓ ବୋପା, ଆଉ କେହି ନାହାନ୍ତି।
ଗାର କଲ, ସିଧା ଗାର କଲ, ସିଧା ଗାର। ଏମିତି ଯୋଉ ତଳେ ଏମିତି ଯାଇଛି, ତମେ ଏମିତି ଏଇଠୁ ତଳକୁ ଗାର ଦେଖ, ଏଇନା କରିଦବ।
ମିଚ୍ ମିଚ୍।
ଏମିତି ଏମିତି। ଆରେ ବାহ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ନେବା ଆମ କପି ସାଙ୍ଗର। କଣ କହୁଛ? ସରିଗଲା? ଆଉ ତ ଲେଖିବ, କଣ କହିବି?
ସେମିତି ନୁହଁ, ସିଧା ବିନ୍ଦୁ କରିକି ଗାରେଇବ। ରୁହ, ମୁଁ ତମକୁ ଶିଖେଇ ଦଉଛି। ଗେଲୁର ଆଜି ବାନାନା ମାନେ ତାର ବଢିଆ, ବାନାନା ହେଲେ ତାର ବଢିଆ। ଆଉ କ୍ରିମ ବିସ୍କୁଟର କ୍ରିମ ଗୁଡା ଖାଇଦବ, ବିସ୍କୁଟ ମତେ। ନିଅ ଚକି। ଗୋଟେ ପିଲା ସ୍କୁଲରେ ଟିଫିନ ଖାଇବନି, ଘରେ ଆସିକି ଟିଫିନ ଖାଇବ। ସେ ପୁଣି ଟିଭିରେ ମଙ୍କି ଭିଡ଼ିଓ ଲାଗିବ, ଦେଖି ଦେଖି ଖାଇବ। ସ୍କୁଲରେ ଟିଫିନ କିଛି ଖିଆ ହବନି। ଆଉ କଦଳୀ ଦେବି, ଖାଇଦେବୁ? ଖାଇଦେବୁ? ବାନାନା ଗୋଟେ ଦେବି। ଆଉ ସେ ପପକର୍ନ ଦିଅ, ଖାଇଦେ ଆଗ। ଆଉ ପପକର୍ନ ଖା, ବାନାନା ଦଉଛି ନା। ବାନାନା ଫେଭରେଟ ନା କଣ? ଗେଲ କରିବୁ ମତେ? ଏଇନା ମୋ ବୋଉଲୋ। ଏଇ କମ୍ପ୍ଲିଟ କର ସବୁ ପପକର୍ନ। ଆଜି ପତିବାବୁଙ୍କର ଟିଫିନ ନେଇନାହାନ୍ତି, କହିଲେ ମୋର ସବୁ ଗରମ ଗରମ କରିକି ପଠେଇବୁ, ସକାଳୁ ସକାଳୁ ନେଲାଠୁ ମୋତେ ଭଲ ଲାଗୁନି ଖାଇବାକୁ। ଆଉ ରୁଟି ବି କରିବି, ଏପଟେ ଗୁଳା ବାହାର କରି ରଖିଦେଇଛି, ଏକାବେଳେ ତାଙ୍କ ପାଇଁ କରିବି, ଗୁଡୁଲ ପାଇଁ ଆଉ ମୋ ପାଇଁ। ଆଉ ଛୁଇଁ ବେସର କରିବି। ଏଠି ସୋରିଷ ମସଲାକୁ ଆଗ ଟିକେ ଫୁଟେଇ ଦେଇଛି। ଏବେ ଆ ଦେହରେ ସାରୁ ଆଉ ହେଲୋ ମା ଲୋ, ଲାଇନ୍ କଟିଗଲା, ଆସିଲା, ଯାହା ସାଙ୍ଗେ ସାଙ୍ଗେ କଟିଗଲା, ସାଙ୍ଗେ ସାଙ୍ଗେ କାଟିଲା। ସାରୁ ଆଉ ସଜନା ଛୁଇଁକି ପକେଇଦେବି। ଛୁଇଁ ପକେଇକି ଜାଣିଥିବେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବାକୁ ପଡ଼େ, ନହେଲେ ଛୁଇଁଟା ରାଇଆ ହେଇଯାଏ। ଦୁଇଟା ଛୁଇଁ ଭାବିଛି। ହଁ, ଏଇଟା କ'ଣ କୋଳଥ ଡାଲି? ଆଜି ଆମର କୋଳଥ ଡାଲି ବସିଛି, ଛୁଇଁ କରିଦେବା। ଟିକେ ସିଝିଯାଉ, ତାପରେ ବାଇଗଣ ପକେଇବା।
ବିସ୍କୁଟରୁ ସବୁ କ୍ରିମ୍ ଖିଆ ହେଇଯାଉଛି ନା, ବିସ୍କୁଟ ରଖା ହେଇଯାଉଛି। ପିଲାବେଳେ ଏମିତି ସବୁ କୋଉମାନେ କ୍ରିମ୍ ଖାଇକି ବିସ୍କୁଟ ରଖିଦିଅ, କମେଣ୍ଟ କରିବ। ମୁଁ ବି ଏମିତି କରେ, କ୍ରିମ୍ ଖାଇଦିଏ, ବିସ୍କୁଟ ରଖିଦିଏ। ଗେଲୁ ଆମର ବି ସେମିତି କରୁଛି। ଗଲା କ'ଣ ଆଉ ବାନାନାଟା କିଏ ଖାଇବ? ନଷ୍ଟ ହବ, ଖାଇଦେ, କଳା ପଡ଼ିଯିବ। ବେଶୀ ସମୟ ରହିଲେ କଳା ପଡ଼ିଯିବ, ଖାଇଦେ। ସରିଗଲା ସବୁ ରୋଷେଇବାସ। ଏଇଠି ଛୁଇଁ ବେସର କରିଦେଲି ଆଉ କୋଳଥ ଡାଲି କରିଦେଲି ଆଉ ରୁଟି କରିକି ଆଙ୍କ ଟିଫିନ୍ ବି ସଜାଡ଼ିଦେଲି। ଯାଉଛି ଏବେ ଟିଫିନ୍ଟା ସେପଟେ ପକେଇ ଶ୍ୱଶୁରଙ୍କ ଘରେ ଦେଇଦେଇ ଆସିବା। ଖାଇବା ପିଇବା ସରିଲାଣି। ଗେଲୁକୁ ଆଜି ପୁରା ଶୁଆଇ ଦେଇଛି, 1:30 ବେଳେ ଶୋଇପଡ଼ିଲା। 1:30 ନାହିଁ, 2ଟା ବାଜିବାକୁ 10-15 ମିନିଟ୍ ଥିଲା, ଶୋଇପଡ଼ିଲା। ଆକ୍ଚୁଆଲି ଆଜି ଉଠି ଯାଇଥିଲା ନା ଶୀଘ୍ର, 5:30। ଆଉ ଗୁଡୁଲ ଆସିଲା, ଆମେ ସାଙ୍ଗ ହେଇକି ସମସ୍ତେ ଆଜି ନାନୀ, ମୁଁ, ଗୁଡୁଲ ଖାଇଦେଲୁ। ଆମର ତ ରୁଟି, ନାନୀଙ୍କର ଭାତ। ଗୁଡୁଲ ଗାଧେଇ ନଥିଲା 2 ଦିନ ହେଲାଣି, ତାକୁ କହିଲି ଯା ଗାଧେଇକି ଆସିବୁ। ଏଇନେ ଗଲା ଗାଧେଇକି, ବାଡ଼ିଆରେ ଗାଧଉଛି। ତାକୁ ଟିକେ ଗରମ ପାଣି ପ୍ରେସରରେ କରିକି ଦେଲି। ନ ଗାଧେଇଲେ ପେଟ ଗରମ ହେଇଯିବ। ତାପରେ ଶୀତ ଦିନେ ନ ଗାଧେଇଲେ ଦେହରେ ଖାଲି କାଛୁ କୁଣ୍ଡିଆ ହେଇଯିବ। ବୋଉ ଶୋଇଛନ୍ତି ଗେଲୁ ପାଖରେ। ମୁଁ ଜଲ୍ଦି ପଳାଏ, ନଚେତ ସେ ଉଠିଯିବ, କଡ଼ ଖୋଜିକି ଉଠିଯିବ। ଉଠିଗଲେ ଆଉ ଶୋଇବନି, ଖରାବେଳେ ଯାକ ନାଟ କରିବ। ଆଉ ମୋର ସେ କଷ୍ଟ କିଏ ନେବ? ସଇଲା କିରେ ତୋର? କେତେବେଳେ ଟୁଆଁ ଟୁଇଁ ଭଳିଆ ଯୋଡ଼ି, କେତେବେଳେ ପୁରା ସାପ ନେଉଳ, ରାମ ରାବଣୀ ନୁହଁ, ସାପ ନେଉଳ ଭଳିଆ ଝଗଡ଼ା ନା। ହଁ, ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ଶୋଇ ହେଲାନି, ତଥାପି ମୁଁ ଟିକେ ଶୋଇପଡ଼ିଛି। ଆର୍ଟ କ୍ଲାସ୍ ଥିଲା, ଶୋଇଥାନ୍ତୁ କେମିତି। ବୋଉ ଆମର ସନ୍ଧ୍ୟା ଦେଲେ। ଟୋକାଟା ଖାଇବ ବୋଲି ତା ଖାଇବା ଆଣିକି ଥୋଇଛି, ମୋତେ ହଇରାଣ କରୁଛି। ତା ମୁଣ୍ଡରେ କ'ଣ ଉକୁଣି ନା ନିଖ?
ସବୁ ସବୁ ସବୁ।
ମୋ ମୁଣ୍ଡରେ କିଛି ରହିଲ, ଖାଲି ରୁପି ଥିବ।
ମୋ ମୁଣ୍ଡରେ ବି ତ ସେଇଆ। ଆଗରୁ ଚୋପା ଛାଡୁଥିଲା, ଏବେ ବି ହେଇଗଲାଣି।
ପିଇ ମ। ସେଦିନ ସେମିତି ପକେଇଲୁ, କେତେ ମୁଁ ଫୋପାଡ଼ିଛି ଜାଣିଛୁ? ସେଦିନ ଅଧ ଗିଲାସ ନେଇକି ମୁଁ ଫୋପାଡ଼ିଲି।
ଦୁଇଥର ବୁଝିବୁ, ମୁଁ ଏତିକି ପିଇବି।
ତୁ ସବୁ ଯାକ ପିଇ। ତା ଦେହରେ କର୍କୁମିନ୍ ମୁଁ ପୁଣି ପକେଇଛି, ପିତା ଲାଗୁଛି। ଯୋଉଟା ପାଟିକି ପିତା ସେଟା ଦେହକୁ ହିତା, ଯୋଉଟା ପାଟିକି ମିଠା ସେଟା ଦେହ ପାଇଁ କ୍ଷତିକାରକ। ମୁଁ କଣ ସନ୍ଧ୍ୟାବେଳେ ଚାହିଁଲେ ଅମୁଲ, ଖାଣ୍ଟି ଅମୁଲରେ ଚାହା, ଖାଣ୍ଟି କ୍ଷୀରରେ ଚାହା ପିଇ ପାରିବିନି? ପିଇପାରିବି। ମୁଁ କାହିଁକି ନାଲି ଚା ପିଉଛି? କାହିଁକିନା ଦେହ ପାଇଁ ଏଇଟା ମୋର ହିତକର।
ଲେଖିଛି ଗୋଟେ, ଏଇଟା ପ୍ରବଳ ପିତା ଲାଗୁଛି।
ହୁଁ, ପିତା ନା ସୀତା।
ଗରମ ପାଣିରେ ପକେଇ ହବ ନା?
ନା, ମୁଁ ଚାହିଁଲେ ପୁରା ଅମୁଲ 5-6 ଚାମଚ ପକେଇ ଗୋଟେ ଗାଢ଼ାକି ଚା କରି ପିଅନ୍ତି। ନା, ମୋତେ ମୋ ଦେହ ପାଇଁ ଭଲ ଜିନିଷ ଏଇଟା। କ'ଣ ଦେହ ପାଇଁକି ଆ ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିଛି, ଅଦା ପଡ଼ିଛି, ତେଜପତ୍ର ପଡ଼ିଛି। ଏ ଚାହାଟା ମୋ ଦେହ ପାଇଁ ଭଲ। ତତେ ଯୋଉଟା ଦେଇଛି ତୋ ଦେହ ପାଇଁ ଭଲ, ସେଇଟା ପି। ଏକ୍ସଟ୍ରା ଆଡ଼ଭାନ୍ସ ହନା। ଆଉ କେତେ ରହିଲା? ଆଉ ଏତିକି ରହିଲା ନା? 5 ମିନିଟ୍ ପରେ ଆକୁ ପିଇବୁ।
ମୁଁ
5 ମିନିଟ୍ ପରେ ଆକୁ ତୁ ପିଇବୁ।
ତୁ ପିଇବୁ।
ଆଉ ତୁ ସେକରେ ଯାହା ପଢୁଥା, ବସିକି ମ୍ୟାଥ୍ କରୁଥା, ମୁଁ ଯାଉଛି। ତତେ କହିଲି ଟି, ଏଠି ମୁଁ ଯେମିତି ଷ୍ଟାଣ୍ଡିଂ ଲାଇନ୍ କପିରେ କରିଛି, ତୁ ଆସିକି ସେମିତି ଗାର ପକେଇ ଦେ, ଆସେ। ନହେଲେ ବାଡ଼େଇବି ଏଇନେ। ମାଡ଼ ଖାଇବୁ ତ? ମାଡ଼ ଖାଇବୁ ତ? ତାହେଲେ 1 ରୁ 10 ଯାଏଁ ବୋଲ। 1 ରୁ 10 ଯାଏଁ ବୋଲ ଦେ, ଛାଡ଼ିଦେବି, ଆଉ କିଛି କହିବିନି। ହଁ। 8, ହଁ, ତାପରେ ହଁ। ହଁ, ନା, 10। ତାପରେ ଏ ଫର୍, ଏ ଫର୍ କ'ଣ କହିଦେ ଛା। କ'ଣ? Apple. B for? C for? B for ball. C for କ'ଣ?
ବାବା।
C for cat.
ବାବା।
C for cat.
C for ବାବା।
ବାଡେଇବି। ଡି ଫର୍ କ'ଣ? D for?
D for ବାବା।
D for dog.
ଜଦ।
ଡଗ୍ କେମିତି ସାଉଣ୍ଡ କରେ?
ବାବା।
ଭ ଭ। ଆଉ କ୍ୟାଟ୍ କେମିତି ସାଉଣ୍ଡ କରେ?
କାଲ ଭ।
ନାଇଁ, ଡଗ୍ ସାଉଣ୍ଡ କରେ ଭ ଭ। କ୍ୟାଟ୍ କେମିତି କରେ?
କାଟେ ଭ ଭ।
ନା, ମିଆଉ ମିଆଉ। ଆଉ ଇ ଫର୍ ଏଗ। ଏଗ ମାନେ କଣ?
ବଡା।
ନା, ଏଗ ମାନେ ଅଣ୍ଡା।
ଅଦା।
ଏଗ ମାନେ କଣ? ଅଣ୍ଡା। ତମକୁ ଅଣ୍ଡା ଖାଇବାକୁ ଭଲ ଲାଗେ ଟି? ହଁ, କେତେ ଅଣ୍ଡା ଖାଇବାକୁ ଭଲ ଲାଗେ?
ଏଇଠି ଖସି ଖାଏ।
ନା, ଏମିତି ଖସିକି ପଡିଯିବ, ମୁଣ୍ଡ ମାଡ଼ ହେଇଯିବ। ତାପରେ ତମ ହେଡ୍ କୋଉଟା ମତେ ଦେଖେଇ ଦିଅ।
ଏଇଟା।
ହଁ, ଆଉ ତମ I କାଇଁ? I, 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 ଏଇଟା I, ଏଇଟା I.
ଏଇଟା I.
ଆଉ ତମ ନୋଜ କାଇଁ? ନୋଜ?
ଏଇଟା।
ସେଟା ଇୟର।
ଇୟ।
ନୋଜ କାଇଁ? ନୋଜ, ନୋଜ। ହଁ, ନୋଜ। ଆଉ ମାଉଥ, ମାଉଥ?
ମାଛ ଏଇଟା।
ନାଇଁ, ଏଇଟା ଠିକ କହିଥିଲ, ମାଉଥ। ଆମେ ପାଟିକି ମାଉଥ କହିବା।
ମାଉଥ। ଆଉ ତମ ବେଲି କାଇଁ? ଏଇଟା। ଆଉ ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ ସେଟା leg. Hand, hand, raise your hand, hand. ହଁ, ଆଉ ତମ ଟିଥ୍? ସକାଳେ ଉଠିକି ତମେ ବ୍ରଶ କରୁଛ କୋଉଥିରେ? ଏଇଟାକୁ ଟିଥ୍ କହନ୍ତି। ଆଉ ତମ ଟଙ୍ଗ କାଇଁ? Tongue, tongue, show me your tongue. Where is your tongue? ହେଇଠି, ଏଇଠି ଟଙ୍ଗ, ଏଇଟା ଟଙ୍ଗ। ଆମେ ସକାଳେ ଟଙ୍ଗ କ୍ଲିନ୍ କରୁଛୁ ଟି, ଟଙ୍ଗ। ଆଉ ତମ ଫିଙ୍ଗର କାଇଁ? ଫିଙ୍ଗର, ଫିଙ୍ଗର କୋଉଟା? ଫିଙ୍ଗର ଦେଖେଇଦେଲ ଗୋଟେ ମତେ ହଲେଇକି। ଏଇଠି, ଏଇଠି ଫିଙ୍ଗର। ହଁ, this is your finger. ଆଉ ନେଲ୍, ତମ ନେଲ୍ କାଇଁ? ନେଲ୍, ନେଲ୍, ତମେ ଯୋଉଟା ବଢିଗଲେ କାଟୁଛ, ନଖ, ନଖ, ସେଇଟାକୁ ନେଲ୍ କହନ୍ତି। ହେଲା, ମନେ ରହିଲା? ଆଉ ଏବେ ବର୍ତ୍ତମାନ ଏତିକି ଗାର ପକେଇକି ମତେ ଦେଖାଅ। ହଁ, ଶୀଘ୍ର ଶୀଘ୍ର। ସରି ସରି କଣ? ପାଠ ପଢିବ କହିଲା ସରି ସରି। ଏଠି କଣ ନଟିଆ କମେଡି ଚାଲିଛି? ଶୀଘ୍ର ପେନସିଲ ନିଅ।
ଗୁଜୁ।
ହଁ।
ଗୁଜୁ, ଶୁଣ, ମମି କଥାରେ କେବେ
ତୁ ପାଠ ପଢ, ତୁ ଭଦ୍ର ଲୋକି ଦେଖାନା। ହଁ, ସେମିତି ଗାର ପକା, ଯେତେ ପାରୁଛୁ ସେତେ ଗାରା। ଗାରେଇଲେ ହାତ ଫିଟିବ, ଯେତେ ଗାରେଇବ ସେତେ ହାତ ଫିଟିବ। 11 ଭୋଜି ଖାଇବା ପାଇଁ ଯାଉଛନ୍ତି। ଆଉ ଗୋଟେ ଫୋନ୍ ଦିଆ ହେଇକି ଲୁଚା ହେଇଛି। ଆମ ଗାଈର ଝାଡ଼ା ହଉଛି, କେମିତି ପଉଚିଲୋ ଏମିତି। ମୋର ଯଦି 8 ଦିନ ଖଣ୍ଡେ ଝାଡ଼ା ହୁଅନ୍ତା, ପୁରା ପତଳା ହେଇଯାନ୍ତି। ତାର ଖାଇବା ବୋଧେ ହଜମ ହଉନି। ଏ ର, ନୁନାନର ଖସିଗଲା ବୋଧେ ଚପଲଟା। ଆଗ ଆଇସା ବସିଯାଉ, ତାପରେ ତୁ ବସିବୁ।
ଆଗକୁ ଯା, ତାକୁ ଜାଗା ଦେ। କୁଣ୍ଡେଇ ମାଟି ବସିକି ଧରିବୁ।
ଆଉ ଗୋଟେ ବାସନା କି ଗନ୍ଧ କିଛି ପାଇନାହିଁ। ଏବେ ମୋବାଇଲ ଦେଇଦେଲି ବା, ମୁଁ କହିଲି ତୁ କବାଟ ଦେଇଦେବୁ, ମୁଁ ଟିକେ ଝାଡ଼ା ଯିବି ନା। ହଁ, ଯା। ସବୁ କାଟିକି ରଖିଦେଇଛି, କାଲି ସକାଳେ ଚାଉମିନ ଟିଫିନ୍ ଦେବି ବୋଲି। ସକାଳୁ ବିଲକୁଲ ବି ସମୟ ହେଉନି। ଆଉ ସବୁ ପରିବା ପୁରା କାଟିକି ରଖିଦେଇଛି, କାଲି ସକାଳ ପାଇଁ ଆଉ ଟେନସନ୍ ନାହିଁ। ଖାଲି ଚାଉମିନ ଟିକେ ସିଝିବ। ଦରକାର ପଡ଼ିବ ତ ଚାଉମିନ ବି ସିଝେଇକି ଥୋଇଦେବି ଭାବିଛି ଫ୍ରିଜରେ। କିଛି ହବନି ବି ସିଝେଇକି ରଖିଦେଲେ। ଭାବୁଛି ସେଇଆ କରିବି, ଚାଉମିନ ସିଝେଇକି ଫ୍ରିଜରେ ଏକା ଡାଇରେକ୍ଟ ଥୋଇଦେବି, ସକାଳେ ଉଠିଲେ ଖାଲି କରିବି ତ ଦେବି।
ଦହି ଭାତ ଖାଇବୁ? ଆଉ ବଢିଆ ଖାଦ୍ୟ ତୁ ଖାଇବୁ।
ସେ ସବୁଦିନ ଦହି ଭାତ।
ଆଇଁଷ ତାର ଏତେ ଲୋଡ଼ା ନାହିଁ।
ତାର ଦହି ଭାତ।
ଦହି ଭାତ।
ଗୋଟେ ଦହିବରା ଲଗେଇକି ବି ଭାତ ଖାଇଦବ।
ଖାଇଦବ।
ଆଉ ସେ ଡାଲି ତ ମସଲା ତରକାରୀ କି ଦରକାର ନାହିଁ।
କି ଦରକାର?
ସେ ଡେଲି ବ୍ରାହ୍ମଣ ପଡୁଥିବ।
ତୁ ଖାଇବୁ?
ଏଇଠି ମାମା ଫୋନ ବାଜିଲାଣି।
ନାଇଁ, ସେଇ ଆକାଂକ୍ଷା ଏଇମାନେ କରୁଥିବେ।
ଆସିଲ, ଭୋଜି ଖାଇକି ଆଇଲ? କଣ ଖାଇଲ?
ରାଇସ୍, ଡାଲ, ଖଟା।
ଖଟା ଆଉ କଣ?
ରାଇସ୍, ଡାଲି, ଖଟା, ଆଉ କଣ ତ ତାକୁ କୁହନ୍ତି, ପନିର, କୋବି ଆଉ ଇଏ ମିକ୍ସ ଇଏ।
ମିକ୍ସ ଭେଜ।
ତମେ କେମିତି ନେଇଲ?
ଆଜିକାଲି ତ ଏଟା କମନ ଜିନିଷ।
ଗେଲୁ, ତୋତେ ନେଲେନି? ତୋତେ ନେଲେନି? କଣ ମୁଁ ବଡ ହେଇନି? କଣ ବଡ ହେଲେ ଯିବି।
ତାପରେ କ୍ଷୀର ଆଉ ବରା।
କ୍ଷୀର ହେଇଥିଲା? କ୍ଷୀର ବହୁତ ଦିନ ହେଲା ଖାଇନି କ୍ଷୀର, କିନ୍ତୁ ଆଉ ଖାଇବିନି ଏବେ, କଣ୍ଟ୍ରୋଲ କରିଛି ନା ଖାଇବା, ଖାଇବିନି। ହଉ, ତମେ ଯାଅ ତମ ପାଠ।
ମୁଁ ସାଇଜ କରିବି।
ଯା, ଜଲ୍ଦି ଯା, ଯା ଯା ଯା, ଆଉ ଡେରି କରନା।